ଏକ ନିଆରା ବିମାନ ଯାତ୍ରା ସମ୍ପର୍କୀୟ ଖବର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ମୁମ୍ବାଇ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ବିମାନରେ ଶୋଇପଡ଼ିବାରୁ ମୁମ୍ବାଇରୁ ଆବୁଧାବି ବିମାନ ଯାତ୍ରା କରିଥିବାର ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଭାବୁଥିବେ, କର୍ମଚାରୀ ଜଣକ ବିମାନ ଭିତରକୁ ଗଲେ କେମିତି, କେହି କେମିତି ଜାଣିପାରିଲେ ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାହାଣୀଟି ଥିଲା ଏମିତି। ମୁମ୍ବାଇରୁ ଦୁବାଇ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ଅପେକ୍ଷା କରିଥିଲା ଇଣ୍ଡିଗୋ A320 ବିମାନ। ଯାତ୍ରୀମାନେ ସାଙ୍ଗରେ ଆଣିଥିବା ଲଗେଜକୁ ବିମାନ ବନ୍ଦରର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଦେଇ ନିଜ ନିଜ ଆସନରେ ବସିଥିଲେ। ଆଉ ଲଗେଜ ଗୁଡ଼ିକୁ ବିମାନର କାର୍ଗୋ ଭିତରେ କର୍ମଚାରୀ ଜଣକ ରଖୁଥିଲେ। ଲଗେଜ ଗୁଡ଼ିକ ରଖୁ ରଖୁ କାର୍ଗୋ ଭିତରେ ସେ ଶୋଇ ପଡ଼ିଥିଲେ। ବିମାନଟି ଛାଡ଼ିବା ସମୟ ହୋଇଯାଇଥିବାରୁ ବିମାନ ଭିତରେ ଥିବା କାର୍ଗୋ ଡୋର୍ ବି ବନ୍ଦ ହୋଇଯାଇଥିଲା। ଆଉ କର୍ମଚାରୀ ଜଣକ ତା ଭିତରେ ଶୋଇପଡ଼ିଥିବାରୁ କିଛି ବି ଜାଣିପାରିନଥିଲେ। ନିଦ ଭାଙ୍ଗିଲା ବେଳକୁ ମଝି ଆକାଶରେ ବିମାନ ଉଡ଼ୁଥିଲା। ହେଲେ ଓହ୍ଲାଇବା ପାଇଁ ତାଙ୍କ ପାଖରେ କିଛି ବିକଳ୍ପ ବାଟ ନଥିଲା। ବିମାନଟି ଆବୁଧାବିରେ ପହଞ୍ଚିବା ପରେ ଘଟଣାଟି ସାମ୍ନାକୁ ଆସିଲା। ତାପରେ ସେଇ ବ୍ୟକ୍ତିଙ୍କୁ ନେଇ ଡାକ୍ତରୀ ପରୀକ୍ଷା କରାଇଥିଲେ ଇଣ୍ଡିଗୋ ବିମାନର କର୍ମଚାରୀମାନେ। ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ମୁମ୍ବାଇ ଫେରୁଥିବା ବିମାନରେ ତାଙ୍କୁ ପଠାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, କେତେ ଭୟାନକ ଥିଲା ଏହି ବିମାନ ଯାତ୍ରାଟି।